ବ୍ରହ୍ମପୁର ସହର ପାଇଁ ଏକ ନୂତନ ଉନ୍ନତ ମାନର ବ୍ୟାୟାମଶାଳା ସହ ଅତ୍ୟାଧୁନିକ ସୁବିଧା ସୁଯୋଗ ଉପଲବ୍ଧପୂର୍ଣ୍ଣ ଏକ ହଲ୍କ୍ ଫିଟନେସ ଜିମ୍ ଗୋସାଣୀ ନୂଆଗାଁ ମୁଖ୍ୟ ଛକଠାରେ ଉଦ୍ଘାଟନ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ଓ ସମ୍ମାନୀୟ ଅତିଥି ଭାବେ ବିଧାୟକ ବିକ୍ରମ କୁମାର ପଣ୍ଡା, ଜିଲ୍ଲା ବିଜେଡି ସଭାପତି ରମେଶ ଚ୍ୟାଉ ପଟ୍ଟନାୟକ ଏବଂ ସମାଜସେବୀ ଏ ସନ୍ତୋଷ ପାତ୍ର, ରାଜ୍ୟ ବିଜେଡି ସମ୍ପାଦକ ସୁବାସ ମହାରଣା, ଗଞ୍ଜାମ ଜିଲ୍ଲା ବିଜେଡି ଉପସଭାପତି ସଞ୍ଜିତ କୁମାର ପାଣିଗ୍ରାହୀ ଯୋଗ ଦେଇଥିବା ବେଳେ ଅନ୍ୟତମ ଅତିଥି ଭାବେ ଓଡ଼ିଆ ସିନେ ଜଗତର ତାରକା ସମ୍ବିତ ଆଚାର୍ଯ୍ୟ ଯୋଗଦେଇ ଉଦ୍ଘାଟନ କରିଛନ୍ତି। ଏହି ଜିମ୍ରେ ଶରୀରକୁ ଫିଟ୍ ରଖିଲା ଭଳି ବିଭିନ୍ନ ପ୍ରକାର ଜିମ୍ ଇନ୍ଷ୍ଟ୍ରୁମେଣ୍ଟ ଦେଖିବାକୁ ମିଳିଥିଲା। ଏହିପରି ଏକ ଜିମ୍ ରେଶମ ସହରରେ ଖୋଲିବା ଉଦ୍ଦେଶ୍ୟ ଓ ଲକ୍ଷ୍ୟ ହେଲା, ବ୍ରହ୍ମପୁରର ଅନେକ ପ୍ରତିଭା ଅଛନ୍ତି, କିନ୍ତୁ ସେହିପରି ଅବକାଶ କିମ୍ବା ସୁବିଧା ମହଜୁଦ ନାହିଁ। ଯାହାକୁ ଆଖି ଆଗରେ ରଖି ଏକ ସୁସ୍ଥ ସମାଜ ଓ ଭାରତକୁ ବିଶ୍ୱଗୁରୁ କରିବା ନିମନ୍ତେ ଏହା ଏକ ପଦକ୍ଷେପ ନେଇଛନ୍ତି ଜିମ୍ ମାଲିକ ଶିବଶଙ୍କର ପାଢ଼ୀ, ରାଜେନ୍ଦ୍ର ପଣ୍ଡା, ବିରଜା ଦାସ ଏବଂ ରାକେଶ ସାବତ। ଏହି ଉଦ୍ଘାଟନ କାର୍ଯ୍ୟକ୍ରମରେ ଗୋସାଣୀ ନୂଆଗାଁ ଥାନା ଅଧିକାରୀ ସୁମିତ ସୋରେନ, ଅଜିତ ରାଉଳ, ଆଦିତ୍ୟ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିବାବେଳେ କିରଣ କୁମାର, ବାପୁନ, ଶ୍ରୀକାନ୍ତ ପ୍ରମୁଖ ଏହି ଉଦ୍ଘାଟନ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ବହୁତ ହି ବଢ଼ିଆ ଲାଗୁଛି, because ଆଜିକାଲି ଯେଉଁ ଭଳିଆ ହେକ୍ଟିକ୍ ଦୁନିଆ ହେଲାଣି, ହେକ୍ଟିକ୍ ଲାଇଫ୍ ହେଲାଣି, ସେଥିରେ ଏକ୍ସରସାଇଜ୍ ନିହାତି କରିବା ଦରକାର। ଆଉ ଏତେ ବଢ଼ିଆ ସୁନ୍ଦର ଜିମ୍ ହେଇଛି, ମୁଁ ଦେଖିଲି, ମୁଁ ଯାହା ଶୁଣିଥିଲି ନୂଆ ଜିମ୍ ଗୋଟେ ହେଉଛି ବୋଲି, ହକ୍ ୟୁନିସେକ୍ସ ଜିମ୍। ସୋ ମୁଁ ରିକ୍ୱେଷ୍ଟ କରିବି, ଏବେ ଯେଉଁ ଭଳିଆ ଆପଣମାନଙ୍କ ହେକ୍ଟିକ୍ ସିଡ୍ୟୁଲ୍ରୁ କିଛି ସମୟ ବାହାର କରିକି ୱାର୍କଆଉଟ୍ କରନ୍ତୁ। ଆଉ ଆପଣଙ୍କ ସହରରେ ବ୍ରହ୍ମପୁରରେ ଏତେ ବଢ଼ିଆ ଜିମ୍ ହେଇଛି, ସୋ ଆପଣମାନେ ଆସନ୍ତୁ। ଆଉ ମୋତେ ଆଜି ଆସିକି ବହୁତ ଭଲ ଲାଗୁଛି ଆଉ ବଢ଼ିଆ ଜିମ୍ ହେଇଛି। ମୁଁ ସମସ୍ତଙ୍କୁ ଆବେଦନ କରିବି ଯେ ଆପଣମାନେ ଆସନ୍ତୁ, ନିଜ ଟାଇଟ୍ ସିଡ୍ୟୁଲ୍ କିଛି ସମୟ ବାହାର କରିକି ଜିମ୍ରେ ନିଜ ଫିଜିକ୍କୁ ଦିଅନ୍ତୁ, ନିଜ ଟାଇମ୍ ଦିଅନ୍ତୁ, ଯାହାଫଳରେ ଆପଣମାନେ ବି ସୁସ୍ଥ ରହିବେ। So stay healthy, stay safe.
ମୁଁ ନିଶ୍ଚିତ ଭାବେ ଅତ୍ୟନ୍ତ ଖୁସି ଯେ ଏଇଭଳି ଜିମ୍ ବ୍ରହ୍ମପୁର ସହର ଚାରିଆଡ଼େ ବର୍ତ୍ତମାନ ଆଗକୁ ଆସିଛି, ଯାହାଦ୍ୱାରା ପିଲାମାନଙ୍କର ଶାରୀରିକ ସୁସ୍ଥତା ରହିପାରିବ ଏବଂ ନିଶ୍ଚିତ ଭାବେ ଦୈନନ୍ଦିନ ବ୍ୟାୟାମ କରିବା ଦରକାର। ଏବଂ ମୁଁ ଯିଏ ମାଲିକ ତାଙ୍କୁ ଅଭିନନ୍ଦନ ଜ୍ଞାପନ କରୁଛି ଏବଂ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି ତାଙ୍କର ଜିମ୍ ସୁରକ୍ଷିତ ଭାବେ ଚାଲୁ ଏବଂ ଏହାର ଲାଭ ଆମ ବ୍ରହ୍ମପୁରର ଯୁବକ ବନ୍ଧୁମାନେ ସମସ୍ତେ ନିଅନ୍ତୁ।